ଦୁନିଆରେ ଅନେକ ଗଛ ରହିଛି। ଅନେକ ଗଛର ଔଷଧୀୟ ଗୁଣ ମଧ୍ୟ ରହିଛି, ଯାହା ଆମ ପାଇଁ ବହୁତ ଲାଭଦାୟୀ ହୋଇଥାଏ। କିନ୍ତୁ ଦୁନିଆରେ ଏପରି ଅନେକ ବିଷାକ୍ତ ଗଛ ମଧ୍ୟ ରହିଛି, ଯାହାର ସ୍ପର୍ଶ ମାତ୍ରେ ମଣିଷର ମୃତ୍ୟୁ ହେବା ସୁନିଶ୍ଚିତ। ତେବେ ଆମେ ଯେଉଁ ଗଛ ବିଷୟରେ ଜଣାଇବାକୁ ଯାଉଛୁ, ତାହା ଅତ୍ୟନ୍ତ ବିଷାକ୍ତ। ଏହି ଗଛରେ ଥିବା ବିଷର ମାତ୍ରା ଏତେ ଅଧିକ ରହିଛି ଯେ ଏହାକୁ ଛୁଇଁଲେ ବି ମଣିଷର ମୃତ୍ୟୁ ହୋଇଯାଏ। ତେବେ କିଛି ଲୋକ ଏହାକୁ ସୁଇସାଇଡ୍ ପ୍ଲାଣ୍ଟ ମଧ୍ୟ କୁହନ୍ତି। ତେବେ ପ୍ରକୃତରେ ଏହି ଗଛର ନାଁ ହେଉଛି ଜିମ୍ପାଇ ଜିମ୍ପାଇ। ଏହା ଏକ ସାଧାରଣ ଗଛ ଭଳି ହିଁ ଦେଖାଯାଏ, କିନ୍ତୁ ଯଦି ଏହାର ପତ୍ର ଆପଣଙ୍କ ଶରୀରରେ ଲାଗିଯିବ, ତେବେ ଆପଣଙ୍କୁ ଅସହ୍ୟ ଯନ୍ତ୍ରଣା ହେବ, ଆପଣ କଷ୍ଟ ପାଇବାକୁ ଲାଗିବେ। କୁହାଯାଏ, ଏହି ଗଛକୁ ଛୁଇଁବା ପରେ ମଣିଷକୁ ଏତେ ଅଧିକ ଯନ୍ତ୍ରଣା ହୋଇଥାଏ ଯେ ସେ ବାଧ୍ୟ ହୁଏ ନିଜେ ନିଜର ଜୀବନ ନେବା ପାଇଁ। ଏହି କାରଣରୁ ଏହି ଗଛକୁ ସୁଇସାଇଡ୍ ପ୍ଲାଣ୍ଟ ମଧ୍ୟ କୁହାଯାଏ। ସାଧାରଣତଃ ଏହି ଗଛ ଆପଣଙ୍କୁ ଜଙ୍ଗଲରେ ଦେଖିବାକୁ ମିଳିଯିବ, କିନ୍ତୁ ଅନେକ ସମୟରେ ଏହା ଆପଣଙ୍କ ଘର ଆଖପାଖ ଅଞ୍ଚଳରେ ମଧ୍ୟ ଜନ୍ମ ନେଇଥିବା ଆପଣମାନେ ଦେଖିବାକୁ ପାଇବେ। ତେବେ ଆମେ ଆପଣଙ୍କୁ ଦେଖାଉଥିବା ଏହି ପତ୍ରକୁ ଆପଣ ଠିକ୍ ଭାବେ ମନେ ରଖିନିଅନ୍ତୁ, କାରଣ ଏହାକୁ ମନେ ରଖିଥିଲେ ହିଁ ଆପଣ ଏହି ଗଛକୁ ଦେଖିଲେ ଦୂରେଇ ରହିବେ ଏବଂ ଆପଣଙ୍କ ଜୀବନ ମଧ୍ୟ ସୁରକ୍ଷିତ ରହିବ। ଆପଣ ଭୁଲରେ ବି ଏହାକୁ ଖାଲି ହାତରେ ଧରିବେ ନାହିଁ, ନଚେତ୍ ଆପଣଙ୍କ ଜୀବନ କ୍ଷଣିକରେ ଶେଷ ହୋଇଯିବ। ଏହି ଗଛର ମୂଳ ଏବଂ ପତ୍ରରେ ଅନେକ ମାତ୍ରାରେ କଣ୍ଟା ଭରି ରହିଥାଏ, ଯାହା କୌଣସି ବିଛା ଭଳି ଦେଖାଯାଏ। ଯେତେବେଳେ ଆପଣ ଏହି ଗଛକୁ ସ୍ପର୍ଶ କରିବେ, ସେତେବେଳେ ଗଛରେ ଥିବା କଣ୍ଟା ଆପଣଙ୍କ ଶରୀରରେ ଲାଗିବ ଏବଂ ମାସ ମାସ ଧରି ଆପଣଙ୍କୁ ଯନ୍ତ୍ରଣା ଅନୁଭବ ହେବ। ତେଣୁ ଯଥାସମ୍ଭବ ଏହି ଗଛଠାରୁ ଦୂରେଇ ରହିବା ଉଚିତ। କୁହାଯାଏ, ଥରେ ଜଣେ ବ୍ୟକ୍ତି ଏହି ଗଛର ପତ୍ରକୁ ଟଏଲେଟ୍ ପେପର ଭାବେ ବ୍ୟବହାର କରିଥିଲେ। ପରେ ତାଙ୍କୁ ଏତେ ଅଧିକ କଷ୍ଟ ହୋଇଥିଲା ଯେ ସେ ସହିପାରିନଥିଲେ ଏବଂ ନିଜେ ନିଜର ଜୀବନ ନେଇଥିଲେ। ଏଭଳି ବିଷାକ୍ତ ଗଛଠାରୁ ମଣିଷ ସାଧାରଣତଃ ଦୂରେଇ ରହିଥାଏ, କିନ୍ତୁ ଅନେକ ସମୟରେ ଅଜାଣତରେ ଏହି ପତ୍ର ସଂସ୍ପର୍ଶରେ ଆସି ମଣିଷର ମୃତ୍ୟୁ ଘଟେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।